ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଚ୍ୟାନେଲ୍ IMTV ଓଡ଼ିଶାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ରାଶିଫଳ ଏବଂ ଦେଶର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରମାନର ଭିଡ଼ିଓ ପୋଷ୍ଟ କରାଯାଏ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ
ମେଷ ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ କମ୍ ଓ ବ୍ୟୟ ଅଧିକ ରହିବ। ଆୟର ସିଂହଭାଗ ଅଯଥା ଖର୍ଚ୍ଚରେ କମିଯିବ ଓ ପରିବାରରେ ବ୍ୟୟ ଅହେତୁକ ଭାବରେ ବଢ଼ିଚାଲିବ। କର୍ମରେ ଆଳସ୍ୟତା ଭାବ ପ୍ରକାଶ ପାଇବ ଓ କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 6, ଆରାଧନା ମା ଚଣ୍ଡୀ। ବୃଷ ରାଶି, ଏକାଦଶ ଚନ୍ଦ୍ର ହେତୁ ଆୟ ଉତ୍ତମ ଧରଣର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ। ଆର୍ଥିକ ଅବସ୍ଥା ସୁଧୁରିଯିବ। କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତି କିମ୍ବା ଆକସ୍ମିକ ଧନ ଲାଭ ହେବ। କର୍ମରେ ସଫଳତା ମିଳିବ ଓ ଦରମାରେ କିଛି ବୃଦ୍ଧି ଘଟିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଚ୍ଚ ଆଶା ପୋଷଣ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 2, ଆରାଧନା ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ମନୋବଳ ଦୃଢ଼ ହେବ ଓ ଆତ୍ମବିଶ୍ୱାସ ସୁଦୃଢ଼ ହେବ। କର୍ମ ପ୍ରତି ଆଗ୍ରହ ଓ ଏକାଗ୍ରତା ଭାବ ଜାଗୃତ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ଧରଣର ହେବ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିବେ। ପରିବାର ସଦସ୍ୟଙ୍କ ସହ ଉତ୍ତମ ବୁଝାମଣା ରହିବ ଓ ସ୍ୱାସ୍ଥ୍ୟ ଉତ୍ତମ ଧରଣର ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉପଯୋଗ କରିବେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 8, ଆରାଧନା ମା କର୍କଟ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ଧରଣର ହେବ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। କର୍ମରେ ସଫଳତା ଓ ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି। ନୂତନ ଭୂମି କିମ୍ବା ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ରାଜନୈତିକ ବ୍ୟକ୍ତି କିମ୍ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ମିଳିବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ପ୍ରଶଂସାର ପାତ୍ର ହେବେ। ମହିଳାମାନେ ପରିବାରରେ ସମ୍ମାନ ଲାଭ କରିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 1, ଆରାଧନା ପ୍ରଭୁ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଓ ବିରକ୍ତି ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣର ରହିବ। କର୍ମରେ ବାଧାବିଘ୍ନ ଓ ବହୁବିଧ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧନ କ୍ଷତି ଓ ପରିବାରରେ ବାଦ ବିବାଦ ଓ ଶାରୀରିକ ପୀଡ଼ା ପାଇବେ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ସତର୍କତାର ସହ ଚଳିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଦୁଶ୍ଚିନ୍ତାଗ୍ରସ୍ତ ହେବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 11, ଆରାଧନା ମା ମାତଙ୍ଗୀ। କନ୍ୟା ରାଶି, ମୂଲ୍ୟବାନ ଧାତୁ କିମ୍ବା ବସନ ଭୂଷଣ କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ପଦମର୍ଯ୍ୟାଦା ଓ ମହିଳା ସହକର୍ମୀଙ୍କ ସହଯୋଗ ପାଇବେ। ପରିବାର ସଦସ୍ୟଙ୍କ ସହ କୌଣସି ଶୁଭ କର୍ମରେ ଯୋଗ ଦେବେ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆତ୍ମବିଶ୍ୱାସ ହରାଇବେ। ମହିଳାମାନେ ପରିବାରର ସେବାରେ ବ୍ରତୀ ହେବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା 8, ଆରାଧନା ପ୍ରଭୁ ବିଷ୍ଣୁ। ତୁଳା ରାଶି, ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ମନରେ ଉତ୍ସାହ ଓ ଉଦ୍ଦୀପନା ଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା, ପ୍ରଶଂସା ଓ କର୍ମରେ ନୂତନ ଶୈଳୀ ଆପଣାଇବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷିତ ଶକ୍ତି ରହିବ। ମନ ପ୍ରଫୁଲ୍ଲ ରହିବ ଓ ଋଣମୁକ୍ତ ହେବାର ଚେଷ୍ଟା କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 2, ଆରାଧନା ମା ଗାୟତ୍ରୀ। ବିଛା, ପ୍ରଶଂସନୀୟ କାର୍ଯ୍ୟ କରି ସମାଜରେ ପ୍ରତିଷ୍ଠିତ ହେବେ। ନୂତନ ଭାବନା ଓ କଳା ସଂସ୍କୃତିରେ ରୁଚି ରଖିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ସମସ୍ତଙ୍କର ଶ୍ରଦ୍ଧା ଲାଭ କରିବେ। ସନ୍ତାନମାନଙ୍କ କର୍ମରେ ନିଜକୁ ଗୌରବାନ୍ୱିତ ମନେ କରିବେ ଓ ପିତାମାତାଙ୍କ କୃପା ଲାଭ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଚ୍ଚ ଆଶା ରଖିବେ। ମହିଳାମାନେ ସନ୍ତାନ ବତ୍ସଳ ହେବେ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ହନୁମାନ। ଧନୁରାଶି, ଘାତଚନ୍ଦ୍ର ହେତୁ ବାଦବିବାଦ ଓ ଦୁର୍ଘଟଣା ପ୍ରତି ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ହେବ, କିନ୍ତୁ ପରିବହନରେ କ୍ଷତି ପହଞ୍ଚିବ। ସ୍ୱଜନ ପ୍ରିୟଜନଙ୍କ ସହ ବିବାଦ, ଯାନବାହନରେ କ୍ଷତି ଓ ପରିବାରରେ ସାମାନ୍ୟ କଥାରେ ବିବାଦ ଦେଖାଦେବ। ମୂଲ୍ୟବାନ ପଦାର୍ଥ ହଜିଯାଇପାରେ ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କର ପୂର୍ବାଷାଢ଼ା ଧନୁ, ସେମାନଙ୍କର ବିଶେଷ କ୍ଷତି ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା କରିବେ।
ମହିଳାମାନେ ଗୁରୁଜନଙ୍କ ସହ ବାଦ ବିବାଦ କରିପାରନ୍ତି। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 9, ଆରାଧନା ମା ତାରା। ମକର ରାଶି, ଘାତବାର ଓ ଦ୍ୱିତୀୟ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଅହେତୁକ ବିଳମ୍ବ ଓ ମନରେ ଦୁଶ୍ଚିନ୍ତା ଦେଖାଦେବ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆୟ ମଧ୍ୟମ ଧରଣର ହେବ। କର୍ମରେ ଆଳସ୍ୟତା ଓ ଅନାଗ୍ରହ ଭାବ ଜାଗ୍ରତ ହେବ ଏବଂ ପରିଶ୍ରମ ତୁଳନାରେ ଫଳ କମ୍ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅନାଗ୍ରହୀ ଭାବ ହେବ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 3, ଆରାଧନା ମା ଦୁର୍ଗା। କୁମ୍ଭ ରାଶି, ବାଣିଜ୍ୟ, ବ୍ୟବସାୟ ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା ଓ ଦରମାରେ କିଛି ବୃଦ୍ଧି ଘଟିପାରେ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି। ପରିବାରର ଆର୍ଥିକ ସମସ୍ୟା ଦୂର ହେବ। ପୁରାତନ ବିବାଦ ଓ ଜମିଜମା ବିବାଦର ଆପୋଷ ସମାଧାନ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯତ୍ନ କରିବେ। ମହିଳାମାନେ ମିତବ୍ୟୟୀ ହେବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କର ବାଇଗଣୀ, ଶୁଭ ସଂଖ୍ୟା 6, ଆରାଧନା ମା ଦକ୍ଷିଣକାଳୀ। ମୀନ, ମାନସିକ ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହିବ। ପରିବାର ସଦସ୍ୟଙ୍କ ସହ କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ପରିବହନରେ ଆୟ ମଧ୍ୟମ ଧରଣର ହେବ ଓ କର୍ମରେ ସଫଳତା ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରିବାରର ମନ ଜିଣିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଆରାଧନା ମା ତାରା।